ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଘରୋଇ ଗ୍ୟାସ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଗ୍ୟାସ୍ ପାଇଁ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରକ୍ରିୟାଟି। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଗ୍ୟାସ୍ ଦ୍ୱାରା ବହୁତ ଲୋକ ବହୁତ ପ୍ରକାର ସୁବିଧା ପାଉଛନ୍ତି। ଆଉ ଯଦି ଆପଣମାନେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆପ୍ଲାଏ କରି ଏହି ସୁବିଧାର ଲାଭ ଉଠାଇ ପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ PMUY। ତାପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି pmuy.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଏଇ ୱେବସାଇଟ୍କୁ ଆସିପାରିବେ। ଏଇ ୱେବସାଇଟ୍କୁ ଆସିଲା ପରେ ଏଇ ୱେବସାଇଟ୍ର ଉପରେ ଗୋଟେ ଥ୍ରୀ ଲାଇନ୍ଟେ ଅଛି, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କ ସାମ୍ନାରେ ବିଭିନ୍ନ ଟାଇପ୍ର ଅପସନ୍ ଓପନ୍ ହେଇଯିବ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଦେଖିନେବା କେମିତି ଆପ୍ଲାଏ କରାଯାଏ ଆଉ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଏଠାରେ ଯେଉଁ ଲେଖା ହେଇଛି how to apply, ତ ତାରି ଉପରେ କ୍ଲିକ୍ କରିକି ଦେଖିବା। ତ ଏଥିପାଇଁ ଆପଣଙ୍କର BPL ଥିବା ଦରକାର ଆଉ BPL ପରିବାରର ଜଣେ ମହିଳା ହିଁ କେବଳ ଆବେଦନ କରିପାରିବେ ଆଉ ତାଙ୍କ ନାଁରେ ଯେମିତି ପୂର୍ବରୁ କୌଣସି LPG ଗ୍ୟାସ୍ କନେକ୍ସନ୍ ନଥିବ। ତ ଏହି ଉଜ୍ଜଳା ଯୋଜନା ଆବେଦନ ପ୍ରକ୍ରିୟାଟି ଏବେ ଆପଣଙ୍କର ଅନଲାଇନ୍ରେ ଆଭେଲେବଲ୍ ନାହିଁ, ତେଣୁ ଆପଣମାନଙ୍କୁ ଅଫଲାଇନ୍ ପ୍ରୋସେସ୍ରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଏଇ ୱେବସାଇଟ୍ରେ ଗୋଟେ ଫର୍ମ ମିଳିଯିବ, ଯାହାକୁ ଆପଣ ଡାଉନଲୋଡ଼୍ କରି ଆପ୍ଲାଏ କରିପାରିବେ। ତ ଫର୍ମଟି କେମିତି ପାଇବେ, ମୁଁ ଏହା ପରେ ଜଣାଇଦେବି। ତ ଫର୍ମଟିକୁ ଆବେଦନ କରିବା ବେଳେ ଆପଣଙ୍କର ଘରର ସମସ୍ତଙ୍କର ସଦସ୍ୟଙ୍କର ସବିଶେଷ ବିବରଣୀ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେମିତି ଜନଧନ ଆକାଉଣ୍ଟ ଥିବ ଏବଂ ଆପଣଙ୍କର ଆଧାର କାର୍ଡ଼ଟି ବି ଦେବା ପାଇଁ ପଡ଼ିବ। ଆବେଦନ ପ୍ରକ୍ରିୟାକରଣ ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ OMCS company ତରଫରୁ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦିଆଯିବ। ତ ଏହି ଗ୍ୟାସ୍ଟି ଆପଣମାନେ ଚାହିଁଲେ EMIରେ ବି ନେଇପାରିବେ। ଯଦି ଆପଣମାନେ ଫର୍ମ ଆବେଦନ ସମୟରେ EMI ଅପସନ୍ଟି ଦେଇଛନ୍ତି, ତାହେଲେ ଯେତେବେଳେ ଆପଣ ଗ୍ୟାସ୍ ରିଫିଲ୍ କରିବେ, ଆପଣଙ୍କୁ ଏହି EMIଟି କିସ୍ତି ଅନୁସାରେ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଗ୍ୟାସ୍ଟି କେମିତି ଆବେଦନ କରିବେ। ତ ଏଥିରେ ଆବେଦନ କରିବା ପାଇଁ ଆପଣମାନେ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେମିତି ଆପଣଙ୍କର ସେ ଉପରେ ଯେଉଁ ଥ୍ରୀ ଲାଇନ୍ଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ସେ ଅପସନ୍ ସବୁ ପୁଣି ଥରେ ଶୋ କରିବ। ତ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ କି ଲେଖା ହେଇଛି ଡାଉନଲୋଡ଼ ଫର୍ମ, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କୁ ଦୁଇଟି ଫର୍ମ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମଟି ହେଉଛି ଆପଣଙ୍କର ଉଜ୍ଜଳା ଫର୍ମ, ଆଉ ଗୋଟିଏ ହେଉଛି ଆପଣଙ୍କର ଉଜ୍ଜଳା KYC form. ତ ଏଠି ଆପଣ ଚାହିଁଲେ ହିନ୍ଦୀ, ଇଂଲିଶ ଯେକୌଣସି ଫର୍ମାଟ୍ରେ ଆପଣଙ୍କର ସେଇ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ତ ଏଇ ଦୁଇଟି ଫର୍ମଟିକୁ ଆପଣ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ପ୍ରଥମେ ଚାଲନ୍ତୁ, ଆମର ଯେଉଁ ଉଜ୍ଜଳା ଯୋଜନାର ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ସେଇଟାକୁ ଆମେ ଡାଉନଲୋଡ଼ କରିକି ଦେଖିବା କେମିତି କ'ଣ ଫର୍ମାଟ୍ ରହିଛି। ତ ଏଠାରେ ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏମିତି କିଛି ଡିଟେଲ୍ସ ରହିଛି, ଏସବୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଉଜ୍ଜଳା ଯୋଜନାରେ ଯେଉଁ KYC ଫର୍ମଟି ରହିଛି, ସେଇଟାକୁ ଆମେ ଡାଉନଲୋଡ଼ କରିବା। ତ ଏଠି ଆପଣଙ୍କର ସେମିତି କିଛି ଫର୍ମାଟ୍ ରହିଛି, ଆପଣଙ୍କର ନେମ୍, ଫାଦର୍ସ ନେମ୍, ଆପଣଙ୍କର ଆଡ୍ରେସ୍, ତ ଏହା ସହିତ ଆପଣଙ୍କର ଗୋଟେ ଫଟୋ ଆଟାଚ୍ କରିବା ପାଇଁ ପଡ଼ିବ। ତ ତଳେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଦେବା ପାଇଁ ପଡ଼ିବ ଆଉ ତାଙ୍କର ସବୁ ଆଧାର ନମ୍ବର ବି ଏଠାରେ ଲେଖିବେ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ ଦେବେ, ୱିଥ୍ ଆପଣଙ୍କର ରାସନ କାର୍ଡ଼ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏମିତି ଯାହା ବି ସବୁ ଡିଟେଲ୍ସ ଦେଇଛି, ସେସବୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଏଠାରେ ଆପଣ ଯାହା ବି ଡିଟେଲ୍ସ ଦେଲେ, ସେସବୁର ଡକୁମେଣ୍ଟ ଆପଣମାନଙ୍କୁ ଜମା କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ରାସନ କାର୍ଡ଼, ଆଉ ଯଦି ବି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବି ଥାଏ, ତାହେଲେ ସେଇଟା ବି ଆପଣ ଚାହିଁଲେ ଦେଇପାରନ୍ତି। ତ এই ଫର୍ମ ସହିତ ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିକି ଆପଣଙ୍କର ନିକଟରେ ଥିବା ଉଜ୍ଜଳା ଯୋଜନା ଡିଷ୍ଟ୍ରିବ୍ୟୁଟର ପାଖରେ ଜମା କରିବା ପାଇଁ ପଡ଼ିବ। ତାପରେ ଭେରିଫାଏ ହେଲା ପରେ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣମାନଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ଟି ମିଳିଯିବ। ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଉଜ୍ଜଳା ଯୋଜନା ଗ୍ୟାସ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.